ନୟାଗଡ଼ କୁସୁମୀ ନଦୀଗର୍ଭରୁ ବେଆଇନ ମାଟି ଖୋଳା ଘଟଣାର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ଠିକା କମ୍ପାନୀ ଦୁର୍ଗା କାଣ୍ଡେ ପ୍ରାଇଭେଟ କମ୍ପାନୀକୁ ଦାୟୀ କରି କମ୍ପାନୀଠାରୁ 5 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଛି ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ପାଇଁ ସମ୍ପୃକ୍ତ ଠିକା କମ୍ପାନୀ ବିରୁଦ୍ଧରେ ମାଟି ଖନନର ଅଭିଯୋଗ ଆଣିଥିଲେ ଆଇନଜୀବୀ ମନୋଜ ସାହୁ। ତେବେ ଠିକା କମ୍ପାନୀ ବିରୋଧରେ ଏପରି କୋହଳ କାର୍ଯ୍ୟାନୁଷ୍ଠାନ ନେଇ ଅସନ୍ତୁଷ୍ଟ ହୋଇଛନ୍ତି ଅଭିଯୋଗକାରୀ। ସେ ଏନେଇ ଏକ ଫୌଜଦାରୀ ମାମଲା ପାଇଁ ଦାବି କରିଛନ୍ତି। ନଦୀ ଗର୍ଭରୁ ମାଟି ଖନନ ନେଇ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା।
ଜିଲ୍ଲା ପ୍ରଶାସନ ଆଡ଼ମିଟ୍ କଲା ଯେ ଦୁର୍ଗା କନଷ୍ଟ୍ରକ୍ସନ୍ ଇଲିଗାଲି ମାଟି ସେଠୁ ଉଠେଇଛି, କୁସୁମୀ ନଦୀ ମାଟି ଉଠେଇଛି। ସେଥିପାଇଁ ତା ଏଗେନଷ୍ଟରେ 5 ଲକ୍ଷ ଟଙ୍କା ଫାଇନ୍ କଲା। ମୋର କହିବା ଉଦ୍ଦେଶ୍ୟ, ଯଦି ଇଲିଗାଲ କଲେକ୍ଟର ଆଡ଼ମିଟ୍ କରୁଛନ୍ତି, ତାହେଲେ ତା ଏଗେନଷ୍ଟରେ କାହିଁ କ୍ରିମିନାଲ ଆକ୍ସନ୍ ନେଲେନି? ହାଇକୋର୍ଟରେ 1 କୋଟି ଟଙ୍କାର ଫାଇନ୍ କରାଯାଉ ଏବଂ ତା ନାଁରେ କ୍ରିମିନାଲ ପ୍ରୋସିଡ଼ିଂ କରାଯାଉ ଏବଂ କଲେକ୍ଟର, ସବ୍ କଲେକ୍ଟର, ADM, ତହସିଲଦାର ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।